ସାର୍ଟିଫିକେଟ୍ ଅଛି।
ଏ ଲଞ୍ଚରେ ଯିବୁ, ପଛରେ ଲାଗିଛି ଆଉ।
ସାଙ୍ଗମାନେ ନମସ୍କାର, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିକା ବ୍ଲଗ୍ରେ ଦେଖିବା ଯେ ବାପାଙ୍କର ବର୍ଷିକା କ୍ରିୟା, ତା ଅସ୍ଥି ବିସର୍ଜନ କରିବା ପାଇଁ ଗଙ୍ଗା କୂଳକୁ ଯିବୁ। ଦେଖନ୍ତୁ, ଏଠି ଟିକେଟ୍ କାଟିଲୁ। ଯେହେତୁ ଟିକେଟ୍ର କହିଲା ବର୍ତ୍ତମାନ ଟାଇମ୍ ଲାଗିବ, ସେଇଥିପାଇଁ ଅନଲାଇନ୍ ଦେଖନ୍ତୁ ମେସିନ୍ ମାଧ୍ୟମରେ କଲୁ, ସେଠି ଅଫଲାଇନ୍ ଦେଖେଇଲା। ଆଉ ଟ୍ରେନ୍ରେ ବସାଇଲା ପରେ ସାଙ୍ଗ ଦେଖନ୍ତୁ, ଏଭଳିଆ ଦୃଶ୍ୟ ଆମକୁ ଦେଖି ସୁନ୍ଦର ଲାଗିଲା, କିଛି ଭିଡ଼ିଓ କରିଦେଲୁ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ। ତାପରେ ଦେଖନ୍ତୁ, ସମୟ ହେଇଗଲା ଟ୍ରେନ୍ର ଓହ୍ଲାଇବା ସମୟ। ଦେଖନ୍ତୁ କେତେ ଲୋକ ଭରି ଯାଇଛନ୍ତି ବାଘାରେ। ଆଉ ଲୋକାଲ୍ ଗାଡ଼ିରେ ଯିବାକୁ ପଡ଼ିଲା, ଯିଏକି ଅର୍ଜେଣ୍ଟ ଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଟକ ମାଧ୍ୟମରେ କେତେ ଲୋକ ମାନେ ଟ୍ରେନ୍ରେ ଅଛନ୍ତି।
ସାଙ୍ଗମାନେ, ଫାଇନାଲ୍ ହାଉଡ଼ାରେ ଓହ୍ଲେଇଲୁ। ଆଉ ଦେଖନ୍ତୁ, ହାଉଡ଼ାରେ ବାଘାରେ କେତେ ଲୋକ ଆସୁଛନ୍ତି। କଲିକତା ହାଉଡ଼ା ଦେଖନ୍ତୁ, ହାଉଡ଼ା ଷ୍ଟେସନ୍। ଆଉ ଟାଇମ୍ ତ 12ଟା ହେଲାଣି। ଦୋକାନ ଖାଲି ରାତି ଅନିଦ୍ରା ହେଇକି ଶୁଖିଗଲାଣି। ଆଉ କେଉଁଠି ଦେଖିକି ଗୋଟେ ଖାଇ ନେବା। କେଉଁଠି ଖାଇବା?
ଖାଉଛି।
କଲିକତା ସହର ସାଙ୍ଗମାନେ, ମୁଁ ତ କେବେ ଦେଖିନଥିଲି, ଆଉ ଆଜି ପ୍ରଥମ ଥର ଦେଖୁଛି।
ଲଞ୍ଚରେ
ସାଙ୍ଗମାନେ ଦେଖନ୍ତୁ ହାଉଡ଼ା ବ୍ରିଜ୍। ଆମେ କଲିକତାର ବର୍ତ୍ତମାନ ଟ୍ରାଭେଲ୍ ଚାଲିଛୁ। ଏଇପଟରେ।
ସାଙ୍ଗମାନେ, ଲଞ୍ଚରେ ଟିକେଟ୍ କାଟିବା ପାଇଁ ଏଠି ଆମେ ଟିକେଟ୍ କାଟି ନେଲୁ। ଦେଖନ୍ତୁ, ଏଇ ଟିକେଟ୍, ତାର ମୂଲ୍ୟ 6 ଟଙ୍କା ଅଛି। ଦୁଇଟା ଟିକେଟ୍ କାଟିଲୁ, ଚାଲିଲୁ ଲଞ୍ଚରେ ବସିବା ପାଇଁ।
ସାର୍ଟିଫିକେଟ୍ ଅଛି।
ସାଙ୍ଗମାନେ, ହାଉଡ଼ା ବ୍ରିଜ୍ ଦେଖନ୍ତୁ, ଦୂରରୁ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଲଞ୍ଚ ବି ଯାଉଛି ସାଙ୍ଗମାନେ, ଦେଖନ୍ତୁ ଲଞ୍ଚ ଦେଖନ୍ତୁ ସାଙ୍ଗମାନେ, ସେ ସାମ୍ନାରେ ପୁରା ଦେଇକି ଆସୁଛି, ଦେଖନ୍ତୁ ଏଇ ସାମ୍ନାରେ।
নিত্য নতুন
ଆଉ ଏପଟରେ ବି ଦେଖନ୍ତୁ ଆସିଗଲାଣି।
সমৃদ্ধ হয়ে উঠছে আমাদের সম্ভার।
ଏଟାରେ ଯିବା?
তাই তো অঞ্জলিতে এলে সাধ্যের মধ্যে
ଇଏ ବି ଆସିଗଲାଣି ଲଞ୍ଚ ଯିବା ପାଇଁ।
খুঁজে পেতে কোনো অসুবিধেই হয় না। তাহলে আর দেরি কিসের? আজই।
ସାଙ୍ଗମାନେ ଦେଖନ୍ତୁ, ଗଙ୍ଗାରେ ପୁରା ଫୁଲ୍ ପାଣି। ଦେଖନ୍ତୁ, ପୁରା ହାୱଡ଼ା ବ୍ରିଜ୍ ପାଖାପାଖି ଲାଗିଯାଇଛି। କେତେ ପାଣି ଆପଣମାନେ ଦେଖନ୍ତୁ। ତାପରେ ସାଙ୍ଗମାନେ, ମୁଁ ଭାବିଲି ଏ ଜାଗାରେ ତ ସବୁବେଳେ ସେଲ୍ଫି ନେଇ ହେବନି, ଗୋଟେ ସେଲ୍ଫି ନେଇଯିବା। ସେଲ୍ଫି ମଧ୍ୟ ଉଠେଇଲି। ତାପରେ ଦେଖନ୍ତୁ, ମୋବାଇଲଟା ବୁଲେଇକି ଦେଖନ୍ତୁ, ଗଙ୍ଗା ଚାରିପଟର ପାଣି ଆପଣମାନେ ଦେଖୁଛି। ତାପରେ ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ କଲିକତାରେ ଅଛି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଦେଖିବା ପାଇଁ ଟିକେ ଭିଡ଼ିଓ ବି କରାଇଦେଲି। ଦେଖନ୍ତୁ, ଏଇଟା ଆପଣ ଭାବୁଥିବେ ଯେ କି ବିଲ୍ଡିଂ ଅଛି ନା, ବିଲ୍ଡିଂ ନୁହେଁ ସାଙ୍ଗ, ଏଇଟା ଲଞ୍ଚଟା ଥିଲା। ଆଉ ୟାର ପଛପଟଟା ଅଛି ଇଣ୍ଡିଆର ଷ୍ଟେଟ୍ ବ୍ୟାଙ୍କ। ଦେଖନ୍ତୁ, ଆମେ ଏଇଠି ଓହ୍ଲେଇବୁ ସାମ୍ନାରେ, ଏଇଠି ଲାଗିବ ଲଞ୍ଚ। ଆଗରୁ ଲାଗିଯାଇଛି ମଧ୍ୟ, ଆମ ଆଗରୁ ଯେଉଁ ଲଞ୍ଚ ଗୁଡ଼ା ଆସିଥିଲା। ଦେଖନ୍ତୁ, ଏଠି ଲାଗିବ ପୁରା ସବୁ ସାଙ୍ଗମାନେ, ଲୁହାର ତାର ପ୍ଲାଟଫର୍ମ ବନା ହେଇଛି, ଯେ ଲଞ୍ଚ ପିଟି ହେଲେ କିଛି ହେବ ନାହିଁ। ଦେଖନ୍ତୁ, ୟା ଆଗରୁ ଯେଉଁମାନେ ଯାଇଥିଲେ ନା ରିଟର୍ଣ୍ଣ ଯିବା ପାଇଁ ହାଉଡ଼ା, ଆଉ ସେମାନେ ଆସୁଛନ୍ତି ସେ ଲଞ୍ଚରେ ଯିବା ପାଇଁ। ତ ସେମାନେ ସବୁ ଆସିଗଲେଣି, ଆମେ ପହଞ୍ଚିଲେ ସେମାନଙ୍କୁ ଫେରେ ନେଇକି ଲଞ୍ଚ ଯିବୁ। କିନ୍ତୁ ଫାଇନାଲି ଆମେ ପହଞ୍ଚିବା ପରେ ଦେଖନ୍ତୁ, ପାଖାପାଖି ହେଇଗଲୁଣୁ ସାଙ୍ଗମାନେ। ତାପରେ ଦେଖନ୍ତୁ, ଏଠି ନେଇକି ଆସୁଥିଲେ। ଦେଖନ୍ତୁ, ତାପରେ ପୁରା ଏଠି ଦେଖନ୍ତୁ, ଯିବା ପୋଲ ପୁରା ଜାମ୍, ସେ ବି ଲୁହାର। ସାଙ୍ଗମାନେ, ପ୍ରଥମେ ଯେତେବେଳେ ଏଠି ପହଞ୍ଚିଲି, ନନା କହିଲେ ଯେ କି ତୁମକୁ ପ୍ରଥମେ ଗଙ୍ଗାର ଗୋଟେ ବୁଡ଼ ମାରିକି ଆସିବାକୁ ହେବ। ତ ମୁଁ ଗଙ୍ଗାକୁ ଚାଲିଲି। ଦେଖନ୍ତୁ, ଗଙ୍ଗାରେ ଯେଉଁ ଘାଟରେ ସିଢ଼ି ହେଇଛି ନା ସାଙ୍ଗମାନେ, ପାଣି ପୁରା ଫୁଲ୍ ଥିଲା ଗଙ୍ଗାରେ ପାଣି। ଯେହେତୁ ଫୋନ୍ ଥିଲା, କାଳେ ଡର ଲାଗିବ ଯେ କି ଗଙ୍ଗାରେ ଯେଉଁ ପାହାଚ ସିଢ଼ି ବା ହେଇଛି, କାଳେ ନାଳି ଲାଗି ସ୍ଲିପ୍ କରିବ ପାଦ, ମୁଁ ସେଥିପାଇଁ ଧୀରେ ଧୀରେ ଗଲି। ତାପରେ ଗଙ୍ଗାରେ ଯାଇ ପହଞ୍ଚି ସାରିଲା ପରେ ବୁଡ଼ ମାରିଲି। ମୋତେ ଢାଲ ଗୋଟେ, ତମ୍ବା ଢାଲ ବା ନୋଟା ଦେଇଥିଲେ, ଯିଏକି ସେଥିରେ ଗାଧୋଇଲା ପରେ ପାଣି ନେଇକି ଆସିବ। ନେଇକି ଆସିଲି। ଦେଖନ୍ତୁ, ପାଣି ଆଣି ସାରିଲା ପରେ ତ ମୋର ଘାଟ କାମ, ଯେଉଁ ପିଣ୍ଡଦାନ କାମଟା ଷ୍ଟାର୍ଟ ହେବ। ତାପରେ ମୁଁ ନେଇ ଉପରକୁ ଗଲି ସିଡ଼ି ମାଧ୍ୟମରେ, ପାହାଚରେ ଯାଇସାରିଲା ପରେ ନନାକୁ ଯାଇକି ଦେଖା କଲି ଯେ ପାଣି ନେଇକି ତାପରେ।
ଆଜି 10 ଦିନ ବର୍ଷିକିଆ।
ଆରେ ଗଧ, ଗାମୁଛାଟା କାନ୍ଧରେ ପକା। ଓ ଚେକା ମିଳିବ, ଆଇଡ଼ିଆ ନାହିଁ ଶଳା।
ଓಂ ନମଃ ଅପବିତ୍ର ପବିତ୍ର ବା ସର୍ବାଙ୍ଗତ ପିବା ସରେ ପୁଣ୍ଡରୀକାକ୍ଷ ସଭାଜ୍ୟ ଅଭ୍ୟନ୍ତର ଶୁଚି। ଓಂ ନମଃ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ। କୁରୁକ୍ଷେତ୍ର ପ୍ରୟାଗ ଗଙ୍ଗା ପ୍ରଭାସ ପୁଷ୍କରାଣି ଚ। ଓಂ ନମଃ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ହରି ପୁଣ୍ଡରୀକାକ୍ଷ ସଭାଜ୍ୟ ଶୁଚି। ଓಂ ନମଃ ମାଧବ ମାଧବ ବାଚି ସର୍ବକାର୍ୟେ। ଓಂ ନମଃ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧେ କୁରୁ। କୁରୁକ୍ଷେତ୍ର ପ୍ରୟାଗ ଗଙ୍ଗା ପ୍ରଭାସ ପୁଷ୍କରାଣି ଚ। ଓಂ ନମଃ କୃଷ୍ଣ କୃଷ୍ଣ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ବଦनं ଧ୍ୟାୟତେ ସର୍ବ ବିଘ୍ନ ବିଜାୟନ୍ତି ବିଷ୍ଣୁ। ବସେଇ ଦେଇ ହାତ ଦେଇ ଥାଳି ଦେଇ ବାପାଙ୍କୁ ନମସ୍କାର ହେଇ ପଳେଇ ଆସିବେ।
ଥାଳିଟା ନେଇ ଆସିବୁ, ହଁ, ଥାଳିଟା ଭସେଇ ଦେବୁ।
ଜୁନିୟରଟା বলছে।
ବାଁ ହାତରେ ଥାଳି ଧରିବୁ, ଡାହାଣ ହାତର ପତ୍ରଟାକୁ ଦେଇକି ଭସେଇ ଦେବୁ, ଥାଳିଟା ଧୋଇ ଆଣିବୁ।
ବନ୍ଦ କରିଦିଅ, ଏବେ ବନ୍ଦ କରିଦିଅ।
କୂଳକୁ ଆସିଗଲି, ଗଙ୍ଗା କୂଳକୁ ଆସିଗଲି କହୁନ।
ଆମେ ଗଙ୍ଗା କୂଳରେ ସ୍ନାନ କରୁଛୁ ବର୍ତ୍ତମାନ। ଆମେ ପୁଣି ଯାଇ ଟ୍ରେନ୍ ଧରିବାକୁ ପଡ଼ିବ ବାଘାଯତୀନ। ତେଣୁ ଶୀଘ୍ର ଶୀଘ୍ର ଆମର କାମ ସମାପ୍ତ ହୋଇଯାଇଛି। ଆମେ ବର୍ତ୍ତମାନ ଗାଧୋଇ ବର୍ତ୍ତମାନ ବାହାରୁଛୁ।
ପାଇଁ ଲଞ୍ଚ ଆସିଗଲା। ଏଇଠି ଆମେ ଆସିଥିବା ଲୋକ ଏଠି ଓହ୍ଲେଇଲେ। ଆମେ ତା ଦିନ ରିଟର୍ନ ଯିବୁ।
ପଛକୁ ଆସି ଏପଟେ ଲାଗିବ ନାଇଁ?
ତ ଆମେ ବର୍ତ୍ତମାନ ଗଙ୍ଗା କୂଳରେ ଅଛୁ, ଯେଉଁଠି ଘାଟ କାମ ହୁଏ, ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଲଞ୍ଚ ଲାଗିଲେ ସାଙ୍ଗମାନେ, ଆମେ ସେ ଲଞ୍ଚରେ ଫେର ହାୱଡ଼ା ମଧ୍ୟ ଯିବୁ, ଯାହାର ଟିକେଟ୍ ମୂଲ୍ୟ ସେଠିକା ଗଭର୍ଣ୍ଣମେଣ୍ଟ ରଖିଛନ୍ତି 6 ଟଙ୍କା। ତ ସେ ଟିକେଟ୍ ମୂଲ୍ୟରେ ଆମକୁ 11 ଟଙ୍କା ଦେଇ କାଟିବାକୁ ପଡ଼ିଲା। ତ ଏଇ ଲଞ୍ଚରେ ସାଙ୍ଗମାନେ ଭଡ଼ା ଯିବାକୁ ପାଖାପାଖି ସକାଳେ ସାଙ୍ଗମାନେ ଲାଗୁଛି ଲଞ୍ଚରେ ଯିବାକୁ। ତ ଆପଣମାନେ ଯାଆନ୍ତୁ, ବହୁତ ଏନ୍ଜୟ କରିବେ। ବଢ଼ିଆ ଜାଗା ଏଠି। ଦେଖନ୍ତୁ, ଫାଇନାଲି ଲାଗିଗଲାଣି ଏଠି। ପାଖାପାଖି ଲଞ୍ଚରେ ମୁଁ ଭାବୁଛି ଯେ 60-70 ଲୋକ ଆସିଛନ୍ତି। ସାଙ୍ଗମାନେ ଦେଖିଲେ
লেবু চাই বলুন, লেবু চাই, লেবু চাই।
ସେଲ୍ଫ ବହୁତ
আরে পাইপটা খারাপ হয়েছে, পাইপটা আমি ভাবছি আজকে আজকে চলে গেলাম, নাহলে তো
ଏତେ ସୁନ୍ଦର ଲାଗିଲା ଜାଗା। ନିଶ୍ଚିତ ଦେଖନ୍ତୁ ସାଙ୍ଗମାନେ, ମଜା ଲାଗିଲା। ସମସ୍ତ ଖୁସି ଦେଖିଲେ ଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ହାୱଡ଼ା ବ୍ରିଜ୍ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଟାଇମ୍ ଅଭାବରୁ ଆମେ ଯାଇପାରିଲୁନି, ତ ଆପଣଙ୍କୁ ମୋବାଇଲ ମାଧ୍ୟମରେ ମୁଁ ସୁଟିଂ କରିକି ଭିଡ଼ିଓରେ ଆପଣଙ୍କୁ ଦେଖେଇଲି। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ପୁରା ଭିଡ଼ିଓ ତ ଆପଣମାନଙ୍କୁ ସାଙ୍ଗମାନେ ଦେଖାଇ ହେବନି, କାରଣ ଭିଡ଼ିଓ ପାଖାପାଖି 2 ଘଣ୍ଟା ହେବ। ତ ସର୍ଟକଟ୍ରେ ଆପଣଙ୍କୁ ଦେଖେଇଦେଲି ଏଇ ଭିଡ଼ିଓଟି। ଯଦି ପୁରା ଭିଡ଼ିଓ ସାଙ୍ଗମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ମୁଁ 2-3 ଦିନ ପରେ ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ହାୱଡ଼ାର କୂଳ ଆସିଗଲା। ଲଞ୍ଚ ଯେଉଁଠି ଲାଗିଲା, ଯେଉଁଠି ଆମେ ଷ୍ଟାର୍ଟିଂରୁ ଆସିଥିଲୁ, ସେ ଜାଗା ଲାଗିଗଲା। ସାଙ୍ଗମାନେ, ଜଷ୍ଟ 50
ଜୟ ଆସ।
ପ୍ରচারিত অনুষ্ঠানটির সহযোগী নিবেদক চৌধুরী গোল্ড অ্যান্ড ডায়মন্ড।
ସାଙ୍ଗମାନେ, ରହୁଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ମୋର କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।